ମୁଁ ସୁଜି ଉପମା ପାଇଁ କାଟି ନେଇଛି ଆଳୁ, ଟମାଟୋ। ସୁଜି ଖିଆଟା ଆଜି ବୋଧେ ଜମିବ। ଛୋଟ ଛୁଆଙ୍କର ଗୋଟେ ବାହାନା, ପାଠ ପଢ଼ା ଟାଇମ୍ରେ ଭୋକ ହେବ, ସୁସୁ ଲାଗିବ, ଗାଗା ଲାଗିବ। ସୁନା ପାଠ ପଢ଼ିଛି ଆଜି ବାପା, ଆଜି ମୋ ଧନୁକୁ ଦିଦି। ହାଏ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ସନ୍ଧ୍ୟା ହେଇଗଲାଣି, ମୋର ସଞ୍ଜ ଦିଆ ବି ସରିଗଲାଣି। ଆଉ
ହାଲୋ ହାଲୋ।
ତ ଏଠି ଆଦି ବାବାଙ୍କର ଦୁଷ୍ଟାମି ଚାଲିଛି ତକିଆରେ। ତ ଜୋରସେ ଭୋକ ବି ହେଲାଣି। ଆଗ ଯାଉଛି କ'ଣ ଟିକେ କରିବା, ଆଗ ଯାଉଛି କ'ଣ ଟିକେ କରିବି, ଖାଇବି, ତାପରେ ଯାଇକି ଚା। ଆଉ କ'ଣ କରିବା ଭାବୁଛି ସୁଜି ଉପମା କରିବି। ତ ଚାଲନ୍ତୁ ଯିବା, ସୁଜି ଉପମା ଟିକେ କରିବା, ତାପରେ ଖାଇସାରିକି ଯାହା ହେବ। ଭୋକ ଲାଗିଲାଣି ଆଗ। ଆଜି ବାବା ଯିବ, ଆସ। ଛୁଛୁ ଲାଗିଲେ। ଫ୍ରେଣ୍ଡସ୍, ଏବେ ମୁଁ ଚୁଲି ପାଖକୁ ପଳେଇ ଆସିଲିଣି ଆଉ ମୋ ଚୁଲି ବି ଲାଗିଗଲାଣି। କିନ୍ତୁ ମୁଁ ଏବେ ଆଗ ସୁଜି ଭାଜୁନି, ଆଗ ବାଇଗଣ ଆଳୁ ଭଜା ହେବ, ଯେଉଁଟାକି ମୁଁ ଆଗ ଫାଷ୍ଟ ଭାଜି ଦେଉଛି, ପଛରେ ସୁଜି ଉପମା କରିବି। ଆଉ ମୋ ପିଆଜ ବି ହେଇଗଲାଣି। ଆଉ ଏଇଠି ଆଦି ବାବା ଦେଖନ୍ତୁ କ'ଣ ଦୁଷ୍ଟ, ସବୁବେଳେ ଦୁଷ୍ଟାମି ବୁଦ୍ଧି ଛଡ଼ା ଆଉ କିଛି ବି ନାହିଁ ମୋ ବାବା ମୁଣ୍ଡରେ, ନା ବାବା? ତାପରେ ପିଆଜ ବି ହେଇଗଲା, ବାଇଗଣ ଆଳୁ ଭଜା। ତ ଫାଇନାଲି ଏଠି ମୋର ଫ୍ରେଣ୍ଡସ୍ ବାଇଗଣ ଭଜା ହେଇଗଲାଣି। ତାପରେ ବାଇଗଣ ଭଜା ଭାଜିବା ଭିତରେ ମୁଁ ଏଠି ସୁଜି ଉପମା ପାଇଁ କାଟି ନେଇଛି ଆଳୁ, ଟମାଟୋ ଆଉ ଭୃଷଙ୍ଗ ପତ୍ର। ଏଇଠି ଅଛି ଭୃଷଙ୍ଗ ପତ୍ର ବି ନେଇ ଆସିଥିଲି ସୁଜି ଉପମା ପାଇଁ। ଆଉ ମୋର ବାଇଗଣ ଭଜା ବି ହେଇଗଲାଣି। ତାପରେ ଏବେ ସୁଜି ଉପମା କରିବା। ଆଜି ବାବା ଗଲ ମା ଘରୁ ସୁଜି ଆଣିବ ଟିକେ। ଗୁଡ୍ ବୟ। ମୋ ସୁନା ପୁଅକୁ ଯାହା କହିଲେ କଥା ମାନନ୍ତି ଆଜି ବାବାଟା। ଗୁଡ୍ ବୟ, ଜଲ୍ଦି ଆଣିବ। ତାକୁ କରେଇରୁ ଖାଲି କରିନେବା। ତାପରେ କରେଇଟାକୁ ଟିକେ ଭଲସେ ସଫା କରିଦେବା। ତାପରେ ସୁଜି ପାଇଁ ସୁଜି ଆଗ ଭାଜିବା, ତାପରେ ସୁଜି ଉପମା କରିବା। ତ ମୋର ଏଠି ଏବେ ସୁଜି ଭଜା ବି ସରିଗଲାଣି, ସୁଜି ଭାଜି ସାରିଲିଣି। ତ କରେଇ ବସେଇକି କରେଇଟା ଭଲକି ଧୋଇ ନେଇକି ତା ଦେହରେ ତେଲ ବି ପକେଇ ଦେଇଛି। ଏବେ ଲଙ୍କା ଦୁଇଟା ପକେଇବା। ଡର ମାରୁଛି ପତ୍ର ଯାହାର କାଳେ ଜଳି ଆସିବ, ସେଇଠୁ ଫାଡ଼ି ଫାଡ଼ି ଯଦି ନିଆଁ ଲାଗିଗଲା, ଗଲା ସ୍ୱାହା ହେଇଯିବ ଏକାଥରେ। ଟମାଟୋ ପକେଇବା। ତ ଫାଇନାଲି ମୋର ସୁଜି ଉପମା ବି ସରିଗଲା। ଏବେ ମୁଁ ରେଡ଼ି ବି କରିସାରିଲିଣି, ବାଢ଼ି ସାରିଲିଣି ଏବେ ସମସ୍ତଙ୍କ ପାଇଁ। ଏଇଟା ମୋ ପାଇଁ ବାଢ଼ିଛି, ଏଇଟା ବାପାଙ୍କ ପାଇଁ, ଏଇଟା ବୋଉଙ୍କ ପାଇଁ, ଆଉ ଏଠି ଅଛି ମୋ ହଜବେଣ୍ଡଙ୍କ ପାଇଁ। ସିଏ ଏବେ ଫେରି ନାହାନ୍ତି ତାଙ୍କ ଡ୍ୟୁଟିରୁ, ଫେରିଲା ପରେ ଖାଇବେ। ତ ଏଠି ତାଙ୍କ ପାଇଁ ରଖିଦେଇଛି। ଏଠି ବାଇଗଣ ଭଜା ଉପରେ ସୁଜି ଉପମା ରଖିଦେଇଛି। ତାପରେ ଥାଳିଆଟା ଘୋଡ଼ଣୀଟା ଘୋଡ଼େଇ ଦେଲି। ତାପରେ ଜୋରସେ ଭୋକ ବି ହେଲାଣି। ତ ଆଦି ବାବାଙ୍କୁ ପାଠ ପଢ଼େଇବାର ବି ଅଛି, ତ ଫଟାଫଟ ଖାଇଦେବା, ତାପରେ ଆଦି ବାବାଙ୍କୁ ପାଠ ପଢ଼େଇବା।
ଆସ ଖାଇବ।
ଜେଜେ କୋଉଠି ବାବା? ଜେଜେ ତନ୍ତରେ ଅଛନ୍ତି ନା? ଯାଅ ତନ୍ତୁରୁ ଡାକି ଆଣିବ ଜେଜେ। ଜେଜେ ଆସ, ସୁଜି ଉପମା ଖାଇବ। ବୋଉ ଏଇ ରଖୁଛି। ଆଦି ଯାଇଛି, ଆଦି ଯାଇଛି ଜେଜେଙ୍କୁ ଡାକି। ତ ଏଇଟା ବାପାଙ୍କ ପାଇଁ। ହଉ, ଏଇଟା ବାପାଙ୍କ ପାଇଁ। ଏଇଟା ନିଅ, ସୁଜି କରୁଛି। ଏ ରହିଲା, ରଖିଦେବ ଟିକେ ଡବାରେ। ତ ବାପା ବୋଉଙ୍କ ପାଇଁ। ଆଜ୍ଞା।
ଅଛି।
କ'ଣ କହିଲ?
ନାଇଁ, ତମ ପୁଅ ପାଇଁ ନ ରଖିକି ମୁଁ ସବୁ ଖାଇଦେଉଛି, ତମକୁ ଦେଇଦେଉଛି।
ଏତେ ବି ମତେ ଦେନା, ମୁଁ ଏତିକି ଠିକଣା ଖାଇବି, ନହେଲେ ବାପାଙ୍କୁ ଦେଇଦେବି।
ହଁ, ଦିଅ ବାପାଙ୍କୁ। ଏଠି ପାଣି ବୋଟଲ ରହିଲା, ପିଇବ। ମୁଁ ଯାଉଛି ଖାଇବି। ତ ଏଇଟା ନେଇକି ରୋଷେଇ ଘରେ ରଖିଦେବା। ପଡ଼ିବୁନି, ଧୀରେ ଧୀରେ ଧୀରେ, ପଡ଼ିଯିବ ଯଦି ନା ଗଲା। ଆଦି ବାବା, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ। ହୋ, ପଡ଼ିଲାନି। ତ ଏବେ ମୋ ପାଇଁ ଆଉ ଗୋଟେ ଜିନିଷ ନେବା। ଆଚାର। ସୁଜି ଖିଆଟା ଆଜି ବୋଧେ ଜମିବ। ବହୁତ ହେଇଗଲା ବୋଧେ। ହଁ, ହଉ, ଚଳିବ, କିଛି କଥା ନାହିଁ, ଖାଇଦେବା। ହାତରେ ଖାଇଦେବା। ଆଦି ବାବା, ଆସ। ତ ଫାଇନାଲି ସୁଜି ଉପମା ଆସିଗଲା। ଏବେ ଆଗ ଖାଇଦେବା, ତାପରେ ଆଦି ବାବାଙ୍କୁ ଟିକେ ପାଠ ପଢ଼ିବା। ହଁ, ଚାଲ ଦେବା, ଖାଇବଟି, ଚାଲ।
ଶିଖୁଥିଲା ମତେ କେମିତି ଓହ୍ଲେଇବୁ ଦେଖାଏ। ମୁଁ ସେ ଗୋଟେ ଶିଖିଗଲେ ଓହ୍ଲେଇବା ପାଇଁ।
ଏଠିକି ଆସ। ଏଠିକି ଆସ, ଏଠିକି ଆସ, ଖାଇବା।
ଏଠି ଏଠି ଗାଇ ଏଠି ଏଠି ଏଠି।
ଏଠି ଖିଆ ହବ। ତ ପୋଛା ହେଇସାରିଲା ପରେ ଆଦି ବାବା ଏଥିରେ ବସି ପାଠ ପଢ଼ିବେ। ତ ଆଜି ଆଦି ବାବାଙ୍କୁ ଅଙ୍ଗନବାଡ଼ି ଦିଦି ଗୁଡ୍ ବୟ କହିଛନ୍ତି, ଯେଉଁଥିପାଇଁ କି ଆଦି ବାବା ଆଜି ପୁରା ଖୁସିରେ ମୋତେ ପୁରା କୁଣ୍ଢେଇକି କହିଲେ, ମମି, ମୋତେ ଆଜି ନା ଅଙ୍ଗନବାଡ଼ି ଦିଦି ଗୁଡ୍ ବୟ କହିଲେ। ତ ସେ ସିନ୍ଟା ମୁଁ ଆପଣମାନଙ୍କୁ ଦେଖିବି, ଆଦି ବାବା କେତେ ଖୁସି ହେଇଗଲେ। ତ ଟିକେ ଦେଖିଦିଅନ୍ତୁ ଆଦି ବାବାଙ୍କର ଖୁସି, ସେ କେତେ ଖୁସି ହେଇଗଲେ। ତ ତା ଭିତରେ ମୁଁ ବି ଖାଇଦେବି, ମୋର ଜୋରସେ ଭୋକ ହେଲାଣି। ଆଦି ବାବା ମୋର ଏଇଠି ଖାଉଛନ୍ତି ଆଲୁ ଭଜା। ପାଠ ପଢ଼ିବେନି ବୋଲିକି କହିଲେ ମୋତେ, ମମି, ଭୋକ ହେଲେ ମୁଁ ଆଗ ଖାଇବି। ଛୋଟ ଛୁଆଙ୍କର ଗୋଟେ ବାହାନା, ପାଠ ପଢ଼ା ଟାଇମ୍ରେ ଭୋକ ହେବ, ସୁସୁ ଲାଗିବ, ଗାଗା ଲାଗିବ।
ଆଉ
କଦ ଆଉ ଆଉ ନା ମାଣ୍ଡିଆ ଯାଉ, ପାଠ ପଢ଼ା ଟାଇମ୍ରେ ସବୁ ହୁଏ ନା। ତ ଜଲ୍ଦି ଜଲ୍ଦି ଖାଇ ଦେଇକି ଆଦି ବାବୁଙ୍କୁ ପାଠ ପଢ଼ିବାର ଅଛି, କାହିଁକିନା ଆଦି ବାବାଙ୍କ ବାବା ଯଦି ପଳେଇ
ଏଇଠି ଆକୁ ସରିଗଲେ ଆଉ ପାଠ ପଢିବନି।
ହଉ, ଏବେ ଯଦି ଆଦି ବାବାଙ୍କ ବାବା ପଳେଇ ଆସିବେ ଆଉ ଆଦି ବାବା ପାଠ ପଢ଼ିବେନି, ସେଥିପାଇଁ ଆମେ ଜଲ୍ଦି ଫଟାଫଟ ଖାଇ ଦେଇକି ତ ଆଦି ବାବାଙ୍କୁ ପାଠ ପଢ଼ିବାର ଅଛି। ତ ଆପଣମାନେ ଟିକେ ଦେଖନ୍ତୁ ମୋ ଆଦି ବାବା କେତେ ଖୁସି ହେଇଯାଉଛନ୍ତି ଆଉ କ'ଣ ପାଇଁ ଆଉ କ'ଣ ପାଠ ସକାଶେ ଦିଦି ଆଦି ବାବାଙ୍କୁ ଗୁଡ୍ ବୟ କହିଲେ।
ମାମା, ମାମା, ମତେ ଦିଦି ଗୁଡ୍ ବୟ କହିଲେ।
ଗୁଡ୍ ବୟ କହିଲେ? କାହିଁକି ମୋ ଜନକୁ ଦିଦି ଗୁଡ୍ ବୟ କହିଲେ? ଆଜି କ'ଣ କରିଥିଲୁ?
ସୁନା ପାଠ ପଢୁଛି।
ହଁ?
ସୁନା ପାଠ ପଢୁଛି।
ସୁନା ପାଠ ପଢିଛି ଆଜି? ବାପା, ଆଜି ମୋ ଧନୁକୁ ଦିଦି ଗୁଡ୍ ବୟ କହିଲେ, କି ଖୁସି!
ପାଠରେ ପୁଣି ସୁନା ପାଠ ଅଛି ଆଦି?
ସାନମା କ'ଣ କହୁଛନ୍ତି?
ପାଠରେ ପୁଣି ସୁନା ପାଠ ଅଛି?
ଆଜି କୋଉ ପାଠ ପଢିଲା କି ଦିଦି ଗୁଡ୍ ବୟ କହିଲେ?
ଆଜି ପଣିକିଆ।
ପଣିକିଆ। ଆଉ କହିଲେ ଆଜି ଅଙ୍ଗନବାଡ଼ିରେ କ'ଣ ହେଲା? ଠିଆ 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 ହବ, ତଳେ ଠିଆ ହବ, ତଳେ ଠିଆ ହବ।
ଆଜି ଅଙ୍ଗନବାଡ଼ି ପ୍ରାର୍ଥନା ବୋଲା ହେଲା।
ପ୍ରାର୍ଥନା ବୋଲା ହେଲା? ପ୍ରାର୍ଥନା ତ ସବୁବେଳେ ହେଲା। ଆଉ କ'ଣ ପାଠ ପଢ଼ା ହେଲା?
ପଣିକିଆ ଦେଖୁନା, ଦେଖୁନ।
ଓକେ।
କଣ ଲେଖିଛି ଦେଖିଲ?
ଏଠି।
ଦେଖୁନ କଣ ଲେଖିଛି, ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର ଅକ୍ଷରରେ।
ହଁ, ଲେଖିଛି।
ହଁ, ଚାରିକ ପଣିକିଆ।
ଦେଖୁନ। ଦେଖୁନ।
ତିନିକ ପଣିକିଆ।
ସେଇଥିପାଇଁ ଗୁଡ୍ ବୟ କହିଲେ, ସେଇଥିପାଇଁ ଗୁଡ୍ ବୟ କହିଲେ।
ଓ, ମୋ ଆଦି ବାବା ପଣିକିଆ ଲେଖିଛନ୍ତି। ହଉ, ଆସ। ସୁନା ଏମିତି ପାଠ ପଢ଼ିଲେ ଦିଦି ଗୁଡ୍ ବୟ କହିବେ। ଗୁଡ୍ ବୟ ମାନେ ସୁନା ପୁଅ। ମୋ ଧନୁକୁ ସୁନା ପୁଅ କହିବେ ସମସ୍ତେ, ହେଲା? ହୁଁ, ହଉ, ଠିଆ ହୁଅ ଟିକେ, ସାର୍ଟ ବଦଳ।
ମୁଁ ଘରେ।
ଏଇଠି, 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 ଏଇଠି ଅଛି, ଏଇଠି ଅଛି।
ମୁଁ ପାଠ ନାହିଁ।
ଓକେ। ହଉ, ଅଙ୍ଗନବାଡ଼ିରେ କ'ଣ ଖାଇଲ ବାବା?
ଭାତ।
ଭାତ ଖାଇଲ? ଭାତ ଆଉ କ'ଣ?
ଭାତ ଆଉ ଅଣ୍ଡା।
ଅଣ୍ଡା। ହଉ।
ଆଉ ଦିଦି ପାଟି କରିନାହାନ୍ତି ତ ବାସ୍କେଟ ନେଇ ଯାଇଥିଲା ବୋଲି?
ନା।
ଖେଳୁନ ତ ଖଡ଼ ଖଡ଼ କରିକି ବଦା।